ହେ ମା ମଙ୍ଗଳା, ତୁ ଯଦି ସତରେ ଅଛୁ ତାହେଲେ ମୁଁ କ'ଣ ପାଇଁ ଏତେ ଦୁଃଖରେ ଅଛି? ତୁ ତ ଖୁସିରେ ଅଛୁ, ମୁଁ କେତେ କଷ୍ଟରେ ଅଛି ତୁ କ'ଣ ଜାଣିନୁ? ତୁ ତ ଜଗତ ଯାକର ମା, ତ କରୁଣା ଟିକେ ମୋ ଉପରେ ରଖ। ବହୁ ଦୂରରୁ ଆସିଛି ଲୋ ମା, ତ କରୁଣା ଟିକେ ପାଇବାକୁ। ତୁ ଜଗତ ଯାକର ମା। ଦର୍ଶକ ବନ୍ଧୁ, ଏ ହେଉଛି ଚିଠିରେ ଲେଖାଯାଇଥିବା କିଛି ଶବ୍ଦ। ଆଉ ଏହି ଚିଠିକୁ କେହି ଜଣେ ମହିଳା ଭକ୍ତ ମା ମଙ୍ଗଳାଙ୍କ ବାହନ ସିଂହକୁ ଦେଇଯାଇଛି। ଆଉ ମା ମଙ୍ଗଳାଙ୍କର ବାହନ ସିଂହ ବି ଭକ୍ତର ଚିଠିଟିକୁ ମା ପାଖରେ ପହଞ୍ଚାଇ ଦେଇଛି। ଏ ଦୃଶ୍ୟ ହେଉଛି କାକଟପୁର ମା ମଙ୍ଗଳା ମନ୍ଦିରର ଦୃଶ୍ୟ। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ଭକ୍ତର ଚିଠିକୁ ଗ୍ରହଣ କରିଛି ସିଂହ, ମାଙ୍କ ବାହନ, ଯିଏ ମାଙ୍କ ଦ୍ୱାରକୁ ଜଗି ବସିଛି। ଆମେ ଏଠି ସେହି ସିଂହ ବିଷୟରେ କହୁଛୁ, ଯିଏକି ମାଙ୍କୁ ବାହାରେ ଜଗି ରହିଛି। ଇତିହାସ କହେ, କାକଟପୁର ମା ମଙ୍ଗଳାଙ୍କ ମନ୍ଦିରକୁ ବିଗତ 500 ବର୍ଷ ପୂର୍ବେ ସ୍ଥାନୀୟ ଜମିଦାର ରାୟ ଚୂଡ଼ାମଣିଙ୍କ ପରିବାର ବିଶିଷ୍ଟ ଜ୍ଞାନୀ ସେବକମାନଙ୍କୁ ନେଇ ନିର୍ମାଣ କରିଥିଲେ। ଏହି ମନ୍ଦିର ପଞ୍ଚାନନ ମିତ୍ର ରାୟ ଚୂଡ଼ାମଣିଙ୍କ ଦ୍ୱାରା 1548 ଖ୍ରୀଷ୍ଟାବ୍ଦରେ ନିର୍ମିତ କରାଯାଇଥିଲା। ପ୍ରଚଳିତ ଲୋକକଥା ଅନୁଯାୟୀ ମା ମଙ୍ଗଳାଙ୍କ ବିଗ୍ରହ ବହୁ କାଳ ପର୍ଯ୍ୟନ୍ତ ପ୍ରାଚୀ ନଦୀ ଗର୍ଭରେ ଲୁଚି ରହିଥିଲା। ଦିନେ ନଦୀରେ ନିଜର ନାବ ବହୁଥିବା ବେଳେ ବନ୍ୟା ଆସିବାରୁ ନାଉରିଆ ଥଳକୂଳ ନ ପାଇ ଭାସି ଯାଉଥିବା ବେଳେ ମଝି ନଈରେ ତାର ନାବ ସ୍ଥିର ହୋଇ ରହିଲା ଓ ନାବ ସହିତ ରକ୍ଷା ପାଇଲା। କିନ୍ତୁ ସେ ଜାଣିପାରିଲା ନାହିଁ ଯେ ସେ କିପରି ରକ୍ଷା ପାଇଲା। ଏହିପରି ଚିନ୍ତାରେ ଥିବାବେଳେ ଥରେ ପ୍ରାତଃକାଳରେ ମାଙ୍କର ସ୍ୱପ୍ନ ଦେଶ ପାଇ ତାଙ୍କ ବିଗ୍ରହକୁ ନଦୀ ଗର୍ଭରୁ ଉଦ୍ଧାର କରି ନିକଟସ୍ଥ ମଙ୍ଗଳପୁର ଗ୍ରାମରେ ପୂଜାର ବ୍ୟବସ୍ଥା କରାଗଲା। କିଛି ସମୟ ଅତିକ୍ରାନ୍ତେ ଏକ କଳା ବର୍ଣ୍ଣର କାକଟିଏ ପ୍ରାଚୀ ନଦୀକୁ ଲମ୍ଫ ଦେଇଥିଲା। ବହୁ ସମୟ, ବହୁ ଦିନ ଅତିକ୍ରମ କରିଗଲା, କିନ୍ତୁ ସେହି କାକଟି ଆଉ ଫେରିଲା ନାହିଁ। କାରଣ ସେ ନଦୀର ଭିତରେ ପାର୍ଶ୍ୱରେ ଅଟକି ଯାଇଥିଲା, ଯେଉଁ ସ୍ଥାନରେ ନାଉରିଆଟି ମା ମଙ୍ଗଳାଙ୍କ ପ୍ରତିମୂର୍ତ୍ତିକୁ ପାଇଥିଲା। ସେଇଦିନଠୁ ମା ମଙ୍ଗଳା ସେହି ଜାଗାରେ ପୂଜା ପାଉଛନ୍ତି। କୁଆଡ଼େ ଭକ୍ତ ମାଙ୍କୁ ଡାକିଲେ ମା ଶୁଣନ୍ତି ବୋଲି କିମ୍ବଦନ୍ତୀ ରହିଛି। ପୁଣି ମାଙ୍କ ପାଖକୁ ଏବେ ଗୋଟିଏ ଭକ୍ତର ଆସିଛି ଅଭିଯୋଗ ପତ୍ର, ଯେଉଁ ଅଭିଯୋଗ ପତ୍ରକୁ ଗ୍ରହଣ କରିଛି ମାଙ୍କ ବାହନ ସିଂହ। ସେଇ ଚିଠିରେ ଲେଖା ଅଛି, ମୋ ଘରେ ସମସ୍ତଙ୍କୁ ଭଲରେ ରଖିବୁ, ତୋ ପାଖରେ ବିନତି କରୁଛି ଲୋ ମା। ତୁ କ'ଣ ସତରେ ମୋ ଡାକ ଶୁଣିବୁ? ହେ ମା, ମୋ ଆଶାକୁ ପୂରଣ କରିଦେ, ତୁ ତ ଜଗତ ଯାକର ମା। ଏଇଭଳି ଭକ୍ତଟିଏ ମନ୍ଦିର ବେଢ଼ାରେ କଇଁ କଇଁ ହୋଇ କାନ୍ଦି ତା ଗୁହାରିଟିଏ ଜଣାଇଛନ୍ତି। ଦର୍ଶକ ବନ୍ଧୁ, ଏଭଳି ଏକ ଚିଠିଟିଏ ମା ମଙ୍ଗଳାଙ୍କ ମନ୍ଦିରର ଦ୍ୱାରପାଳ ରୂପେ ଥିବା ସିଂହ ଉପରେ ରଖାଯାଇଛି। କିନ୍ତୁ ତାଙ୍କ ଭକ୍ତିକୁ ସମ୍ମାନ ଜଣାଇ ଆମେ ତାଙ୍କ ନାମ ପରିପ୍ରକାଶ କରୁନୁ, ଯାହାକୁ ଦେଖିଛନ୍ତି ଜଣେ ସେବାୟତ।
ସିଂହ ପିଠିରେ ଚିଠିଟା ରଖିଛି ଯେ ସିଂହ ଦେବତାଙ୍କୁ ଜଣେଇଛି ଯେ ସିଂହ ଦେବତା, ତମେ ମୋର ଦୁଃଖଟା ମୁଁ ଚିଠି ମାଧ୍ୟମରେ ତମକୁ ଦେଲି, ତମେ ମୋ ଦୁଃଖଟା ମାଙ୍କୁ ଜଣେଇବ। ଏଭଳି ଭାବରେ ବର୍ଷ ସାରା ମଧ୍ୟ ବହୁ ଭକ୍ତ ଆସନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ ମାଙ୍କ ପାଖରେ। ଆମ ହାତରେ ମଧ୍ୟ ଚିଠି ଦେଇଛନ୍ତି ବା ସାଧା କାଗଜରେ ଲେଖିକିରି ମାଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ତାଙ୍କର ନିଜର ଦୁଃଖ ବା ନିଜର ଯୋଉ କାର୍ଯ୍ୟ ଅଛି, ସେ କାର୍ଯ୍ୟ କେମିତି ପୂର୍ଣ୍ଣ ହବ, ମାଙ୍କ ପାଦ ତଳେ ରଖିବା ପାଇଁ ମଧ୍ୟ ଆମକୁ ଦେଇଛନ୍ତି। ଏ ଆଜି ନୂଆ କଥା ନୁହଁ, ଏମିତି ବହୁବାର ମାଙ୍କ ମନ୍ଦିରରେ ଆମେ ଦେଖିଛୁ।
ଦର୍ଶକ ବନ୍ଧୁ, କୌଣସି ସରକାରୀ କି ବେସରକାରୀ ବାବୁ ବାବୁଆଣୀଙ୍କୁ ଭେଟିବାକୁ ଗଲେ ତାଙ୍କ ଅଧୀନସ୍ଥ କର୍ମଚାରୀଙ୍କୁ ପ୍ରଥମେ ଭେଟିବାକୁ ପଡ଼େ, ଆଉ ସିଏ ଖୁସି ହୋଇଗଲେ ଆମ ଅଭିଯୋଗ ବାବୁଙ୍କ ନିକଟରେ ପହଞ୍ଚିଯାଏ। ଏକଥା ଆମେ ସମସ୍ତେ ଜାଣୁ। ଠିକ୍ ସେହିପରି ସେ ଭକ୍ତଟିଏ ବୁଝିଛି ମାର ଅତି ପ୍ରିୟ ହେଉଛି ତା ବାହନ ସିଂହ।
ଯଦି ସେ ଭକ୍ତଟି ମାଙ୍କର ପାଖରେ ବଜ୍ରବାହନ ଅଛନ୍ତି ସିଂହ, ତାଙ୍କ ପାଖରେ ତା ଗୁହାରି ଜଣେଇଛି, ମା ପାଖରେ ସେ ଗୁହାରି ଯାଇ ପହଞ୍ଚିବ। କାହିଁକି ନା ଘର ଭିତରକୁ ପ୍ରବେଶ କଲେ ପ୍ରଥମେ ଦୁଆର ବନ୍ଧ ଆସେ, ତ ମା ପାଖକୁ ପ୍ରବେଶ କଲେ ଆଗେ ତାର ବାହନ ଆସେ। ଯଦି ସେ ବାହନ ପାଖରେ ତାର କୃପା ଭିକ୍ଷା କରିଛି, ସିଏ ଯାଇକିରି ମାଙ୍କ ପାଖରେ ଯେମିତି ହେଲେ ତାର କୃପା ପହଞ୍ଚେଇ ପାରିବ।
କାରଣ ସବୁ କାର୍ଯ୍ୟକ୍ରମ ପରେ ମାଙ୍କ ସିଂହ ଉପରେ ବିରାଜ ହୋଇ ଭ୍ରମଣ କରନ୍ତି ମା। ଆଉ ମୁଁ ଯଦି ସେଇ ସିଂହ ଉପରେ ଚିଠିଟିଏ ଲେଖି ମୋ ଅଭିଯୋଗଟି ପଠାଇଦେବି, ତାହେଲେ ମୋ ପ୍ରାର୍ଥନାଟି ନିଶ୍ଚିନ୍ତ ଶୁଣିବ ମୋ ମା। ଏହି ଭାବଟିକୁ ବୁଝିଥିଲେ ସେ ମହିଳା ଭକ୍ତ ଜଣକ, ଆଉ ଚିଠିଟିଏ ରଖି ନିଜ ଗୁହାରି ବି ଜଣାଇଛନ୍ତି। ସିଂହ ପୃଷ୍ଠରେ ବିରାଜିତ ସେ ମା ସିଂହ ବାହିନୀ, ସେ ତ ଜଗତର ନାଥ ଜଗନ୍ନାଥଙ୍କୁ ଜନ୍ମ ଦେଇଛନ୍ତି, ଆଉ ଭକ୍ତଙ୍କ ଦୁଃଖ ଶୁଣିବେନି ବା କିପରି? ସବୁ ଭକ୍ତଙ୍କ ଗୁହାରି ଶୁଣି ସଭିଙ୍କ ମଙ୍ଗଳ କରୁଛି ବୋଲି ତ ତା ନାମ ସର୍ବମଙ୍ଗଳା।
ତାଙ୍କର ସେତିକି ଅନୁଭୂତି ଥିବ ବୋଲି ସେତିକି ସେ ଚିଠି ଟିକେ ଲେଖିକି ଥୋଇ ଦେଇକି ଯାଇଛନ୍ତି ନା। ଆଉ ଆମେ ତାଙ୍କ ଅନୁଭୂତି କହିଲେ, ଆମ ଅନୁଭୂତି ତ କହିଲେ ଅସୀମ, ରାତି ସରିଯିବ। ମାଆଙ୍କ ପାଖରେ କ'ଣ ଆମେ କହିପାରିବୁ? ତାଙ୍କର ଅନୁଭୂତି କ'ଣ ଆମେ କହିପାରିବୁ? ଆମ ଅନୁଭୂତି ତ ଆମେ କହିବାର ନାହିଁ। ପ୍ରଭୁ ସିଏ ଯେଉଁ ଅନୁଭୂତିରେ ଡାକିଛି, ସିଏ ଯେଉଁ ଅନୁଭୂତିରେ ଥୋଇଛି, ପ୍ରଭୁ ତାର କଲ୍ୟାଣ କରନ୍ତୁ।
ମା କଲ୍ୟାଣ।
ହଁ, ମା ନେଇକି ସିଂହ ପାଖରେ ଯେତେ ଏତେ ଦୂରରୁ ଯେବେ ଆସିଛି, ମାଆଙ୍କ ପାଖରେ ସେ ନେଇକି ସିଂହ ରହିବନି, ରଖିବନି। ତାକୁ ଭଗବାନ ତାକୁ କେମିତି ମା ତାକୁ ଘଣ୍ଟ ଘୋଡ଼ିକି ରଖିଥିବେ। ଯାହା ପାଇଁ ସେ ମନାସିବ ମନାସିଛି, ତାର ତାକୁ କୃପା ଭିକ୍ଷା ତାକୁ ମା ଦେବେ।
କାକଟପୁରରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।